ସ୍ୱଚ୍ଛ ଭାରତ ମିଶନ ଅଧୀନରେ ଯଦି ଆପଣମାନେ ପାଇଖାନା ପାଇଁ ଆବେଦନ କରିଥିଲେ, ତାହେଲେ ଆସିଯାଇଛି ନୂଆ ଲିଷ୍ଟ। ଏହି ଲିଷ୍ଟରେ ଆପଣଙ୍କ ନାମ ଅଛି କି ନାହିଁ, ଆପଣମାନେ କିପରି ଘରେ ବସି ଆପଣଙ୍କ ମୋବାଇଲ ଫୋନ୍ ଦ୍ୱାରା ଚେକ୍ କରିପାରିବେ, ଚାଲନ୍ତୁ ଦେଖିବା। ସେଥିପାଇଁ ଆପଣଙ୍କର ଯେକୌଣସି ଗୋଟେ ବ୍ରାଉଜରରେ ଯାଇ ସର୍ଚ୍ଚ କରନ୍ତୁ ସ୍ୱଚ୍ଛ ଭାରତ ମିଶନ ଲେଖି। ସର୍ଚ୍ଚ କଲା ପରେ ଆପଣଙ୍କ ସାମ୍ନାରେ ଯେଉଁ ପ୍ରଥମ ଲିଙ୍କଟି ଶୋ କରୁଛି, ଆପଣ ତାରି ଉପରେ କ୍ଲିକ୍ କରନ୍ତୁ। ଯେମିତି ଆପଣ ସେଥିରେ କ୍ଲିକ୍ କରିବେ, ଆପଣ ଆସିଯିବେ swachhbharatmission.ddws.gov.inର ଅଫିସିଆଲ ୱେବସାଇଟ୍କୁ। ଏହି ୱେବସାଇଟ୍ର ଲିଙ୍କଟି ମୁଁ ଆପଣଙ୍କୁ ଏଠି ଡିସ୍କ୍ରିପ୍ସନରେ ଦେଇଦେଇଛି। ଆପଣ ସେଠୁ ବି ଚାହିଁଲେ ଡାଇରେକ୍ଟ ଏହି ୱେବସାଇଟ୍କୁ ଆସିପାରିବେ। ଏଠାକୁ ଆସିଲା ପରେ ଏଠି ଆପଣମାନେ ତଳକୁ ଆସନ୍ତୁ। ଏଠାରେ ଦେଖନ୍ତୁ, ଆପଣଙ୍କୁ ବହୁତ ଗୁଡ଼ିଏ ଅପସନ୍ ଶୋ କରୁଥିବ। ତ ସେଇ ସବୁ ଅପସନ୍ ଭିତରୁ ଏଠି ଦେଖନ୍ତୁ, ଯେଉଁ ଦିଆଯାଇଛି ନୋ your Swachh Bharat data, ଆପଣ ତାରି ଉପରେ କ୍ଲିକ୍ କରିଦିଅନ୍ତୁ। ଯେମିତି ଆପଣ ସେଇଥିରେ କ୍ଲିକ୍ କରିବେ, ଆପଣଙ୍କ ସାମ୍ନାରେ ଏମିତି ଗୋଟିଏ ପେଜ୍ ଓପନ୍ ହେଇଯିବ। ଏଠାରେ ଆପଣ ତଳକୁ ଆସନ୍ତୁ। ଦେନ୍ ଏଠି ଆପଣଙ୍କର ଯେଉଁ ଦିଆଯାଇଛି household of phase 2/CSC reports, ସେଇ ସେକ୍ସନରେ ଆପଣ ଦେଖନ୍ତୁ ଯେଉଁ entry status of new households in SBM phase 2, ସେଇଥିରେ କ୍ଲିକ୍ କରନ୍ତୁ। ତାପରେ ଆପଣଙ୍କୁ ଏମିତି କିଛି ଇଣ୍ଟରଫେସ୍ ଶୋ କରିବ। ଯଦି ଏଇ ପେଜ୍ଟି ଆପଣଙ୍କର ମୋବାଇଲରେ ଠିକ୍ ଭାବରେ ଶୋ କରୁନାହିଁ, ତାହେଲେ ଏଠାରୁ ଆପଣଙ୍କର ଡେସ୍କଟପ୍ ମୋଡ୍ଟିକୁ ଅନ୍ କରିଦିଅନ୍ତୁ। କଣ୍ଟିନ୍ୟୁ ଏବଂ ଫୋନ୍ଟିକୁ ଲ୍ୟାଣ୍ଡସ୍କେପ୍ ମୋଡ୍ କରି ଦେଖନ୍ତୁ। ତାପରେ ଭଲ ଭାବରେ ଆପଣ ଏଠାରେ ସବୁକିଛି ଅପସନ୍ ଦେଖିବା ପାଇଁ ପାଉଥିବେ। ଏଠି ପ୍ରଥମେ ସିଲେକ୍ଟ ଟାଇପ୍ରେ ଆମେ ଏଠାରେ ଅଲ୍ ରହିବା ପାଇଁ ଦେବା। ତାପରେ ସିଲେକ୍ଟ ଫାଇନାନ୍ସିଆଲ ଇୟର ଆପଣ ଚାହିଁଲେ ଚୁଜ୍ କରିପାରନ୍ତି। ଏଠାରୁ ଆପଣ 2020-21, 21-22, 22-23, 23-24 ଏବଂ 24-25ର ଲିଷ୍ଟ ବି ଚେକ୍ କରିପାରିବେ। ଯେଉଁ ବର୍ଷର ଲିଷ୍ଟ ଆପଣ ଚେକ୍ କରିବା ପାଇଁ ଚାହୁଁଛନ୍ତି, ସେଇଥିରେ ଆପଣ ସିଲେକ୍ଟ କରିପାରନ୍ତି। ତ ଆମେ ଏଠାରେ ଅଲ୍ ଫାଇନାନ୍ସିଆଲ ଇୟର ରହିବା ପାଇଁ ଦେବା। ତାପରେ ଆପଣ ତଳକୁ ଆସନ୍ତୁ। ଏଠାରେ ଆପଣଙ୍କୁ ସମସ୍ତ ଷ୍ଟେଟ୍ ନେମ୍ ଶୋ କରୁଥିବ। ତ ଏଠାରେ ଆମର ଷ୍ଟେଟ୍ଟି ଓଡ଼ିଶା ଆମେ ଚୁଜ୍ କରିବା। ଓଡ଼ିଶା ଉପରେ କ୍ଲିକ୍ କଲା ପରେ ନେକ୍ସଟ ପେଜ୍ରେ ଆପଣ ଦେଖନ୍ତୁ, ଆପଣଙ୍କ ଏଠାରେ ଆମ ଓଡ଼ିଶାର ସମସ୍ତ ଡିଷ୍ଟ୍ରିକ୍ଟ ଶୋ କରୁଛି। ଆପଣଙ୍କର ଯେଉଁ ଡିଷ୍ଟ୍ରିକ୍ଟ ହେଇଥିବ, ସେଇଥିରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ବ୍ଲକ୍ ୱାଇଜ୍ ରିପୋର୍ଟ ଆସିଯିବ। ସେଇ ଡିଷ୍ଟ୍ରିକ୍ଟରେ ଥିବା ସମସ୍ତ ବ୍ଲକର ରିପୋର୍ଟ ଆପଣ ଏଠାରେ ଦେଖିବା ପାଇଁ ପାଉଥିବେ। ଆପଣଙ୍କର ଯେଉଁ ବ୍ଲକ, ସେଇ ବ୍ଲକ ସାଇଟ୍ରେ ଆପଣ ଦେଖନ୍ତୁ, ଏଠାରେ ଆପଣଙ୍କୁ ଟୋଟାଲରେ ଯେଉଁ ନମ୍ବର ଗୁଡ଼ିକ ଶୋ କରୁଛି, ଆପଣଙ୍କର ଯେଉଁ ବ୍ଲକ ହେଇଥିବ, ସେଇ ବ୍ଲକ ସାଇଟ୍ରେ ଥିବା ନମ୍ବର ଉପରେ ଆପଣ କ୍ଲିକ୍ କରନ୍ତୁ। ଦେନ୍ ତାପରେ ଆପଣମାନେ ଯେମିତିକି ଏଠାରେ ଦେଖିବା ପାଇଁ ପାଉଥିବେ, ଆପଣଙ୍କ ସାମ୍ନାରେ ସେଇ ବ୍ଲକର ପୁରା ଲିଷ୍ଟ ଆସିଯିବ। ଏଥିରେ ଆପଣ ଦେଖନ୍ତୁ, ଆପଣଙ୍କର ଗ୍ରାମ ପଞ୍ଚାୟତ ନେମ୍ ସହିତ ଆପଣଙ୍କ village name, habitation name, family ID ବା ଆପ୍ଲିକେସନ ଆଇଡି ମଧ୍ୟ ରହିଛି। ତା ସହିତ ଫ୍ୟାମିଲି ହେଡ୍ଙ୍କ ନାମ, father's or husband name, gender, category, ତାପରେ ରହିଛି sub category, then enter on date ବି ରହିଛି, scheme name, fund used, centre share, state share, then total cost କେତେ ଟଙ୍କା ଆପଣଙ୍କୁ ପାଇଖାନା ପାଇଁ ମିଳିଛି, ତାହା ମଧ୍ୟ ଏଠାରେ ଦିଆଯାଇଛି। ତାପରେ ଆପ୍ରୁଭଡ ବାଇ ଡିଷ୍ଟ୍ରିକ୍ଟ, ଦେନ୍ ରହିଛି ଡେଟ୍ ଅଫ୍ ଜିଓ ଟ୍ୟାଗିଂ। ତ ଏଇ ଲିଷ୍ଟରେ ଆପଣଙ୍କ ନାମଟି ଅଛି କି ନାହିଁ, ଆପଣ ଚେକ୍ କରିନିଅନ୍ତୁ। ଯଦି ଏତେ ଗୁଡ଼ାଏ ଲିଷ୍ଟରୁ ଆପଣଙ୍କ ନାମଟିକୁ ଖୋଜିବା ପାଇଁ କିଛି ଅସୁବିଧା ହେଉଛି, ତାହେଲେ ଏଠି ଆପଣ ଚାହିଁଲେ ଆପଣଙ୍କର ନାମଟିକୁ ସର୍ଚ୍ଚ ମଧ୍ୟ କରିପାରନ୍ତି। ନାମଟି ଲେଖିସାରି ସର୍ଚ୍ଚ ଉପରେ କ୍ଲିକ୍ କଲା ପରେ ଯଦି ଏଇ ଲିଷ୍ଟରେ ଆପଣଙ୍କର ନାମଟି ଥିବ, ତାହେଲେ ଏଠାରେ ଆପଣଙ୍କୁ ଏମିତି ଶୋ କରିବ। ଯଦି ସେଇ ନାମରେ ଏକରୁ ଅଧିକ ରହିଛନ୍ତି, ତାହେଲେ ଆପଣଙ୍କର ବାପାଙ୍କ ନାମ ଏବଂ ଆପଣଙ୍କ ଗାଁ କୋଉଠି ଆପଣ ଏଠାରୁ ଚେକ୍ କରି ଜାଣିପାରିବେ କି ଆପଣଙ୍କର କୋଉଟା। ତେବେ ଏଠାରେ ଯଦି ଆପଣଙ୍କର ଏଇ ଲିଷ୍ଟଟିକୁ ଆପଣ ଡାଉନଲୋଡ୍ କରିବା ପାଇଁ ଚାହୁଁଛନ୍ତି କିମ୍ବା ପ୍ରିଣ୍ଟ ଆଉଟ୍ ବାହାର କରିବା ପାଇଁ ଚାହୁଁଛନ୍ତି, ତାହେଲେ ଏଠି ଆପଣ ଚାହିଁଲେ ଏକ୍ସେଲ୍ ଫର୍ମାଟ୍ରେ ଡାଉନଲୋଡ୍ କରିପାରିବେ, ନହେଲେ ପ୍ରିଣ୍ଟ ଉପରେ କ୍ଲିକ୍ କରି ଏଠାରୁ ଆପଣ PDF ଫର୍ମାଟ୍ରେ ସେଭ୍ କରି ମଧ୍ୟ ଆପଣଙ୍କ ଫୋନ୍ରେ ରଖିପାରନ୍ତି। ଦେନ୍ ସେଭ୍। ଯଦି ଏଇ ଲିଷ୍ଟରେ ଆପଣଙ୍କର ନାମ ଅଛି ଆଉ ଆପଣ ଶୌଚାଳୟ ପାଇନାହାନ୍ତି କିମ୍ବା ଶୌଚାଳୟ ପାଇଁ କୌଣସି ଆର୍ଥିକ ସହାୟତା ମଧ୍ୟ ପାଇନାହାନ୍ତି, ତାହେଲେ ଆପଣ ଏଥିପାଇଁ କମ୍ପ୍ଲେନ୍ ମଧ୍ୟ କରିପାରନ୍ତି। ଆପଣ ଚାହିଁଲେ ଅଫଲାଇନରେ ବି କମ୍ପ୍ଲେନ୍ କରିପାରିବେ, ନହେଲେ ଅନଲାଇନରେ ଆପଣ ଜନଶୁଣାଣି ପୋର୍ଟାଲରେ ଅଭିଯୋଗ କରିପାରିବେ। ତ ଏମିତି ପ୍ରୋସେସରେ ଆପଣ ଘରେ ବସି ଅନଲାଇନ୍ ମାଧ୍ୟମରେ ଶୌଚାଳୟ ଲିଷ୍ଟଟିକୁ ଚେକ୍ କରିପାରିବେ। ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ, ଆପଣଙ୍କ ସାଙ୍ଗମାନଙ୍କ ଭିତରେ ସେୟାର କରି ଜଣାନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ କରିଦିଅନ୍ତୁ, ତାକି ଯେତେବେଳେ ଭିଡ଼ିଓ ଅପଲୋଡ଼ କରିବେ ଆପଣ ଦେଖିପାରିବେ। Thank you for watching.